ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ଚନ୍ଦକା ଗ୍ରାମ୍ୟ ଜଙ୍ଗଲରେ ବେଆଇନ ଭାବେ କିଏ ନିର୍ମାଣ କରିଛି ରାସ୍ତା? ସମସ୍ତେ କହିଲେ ଆମେ ଜାଣିନୁ। ପ୍ରସଙ୍ଗକୁ ଏଡ଼େଇ ଗଲେ ମନ୍ତ୍ରୀ। ଗାଁ ଲୋକେ କହିଲେ ବିରୋଧ କରିଥିଲୁ। ଚିଟଫଣ୍ଡ ତନାଘନା, ବାଙ୍କି ବ୍ୟାଙ୍କରେ ରେଡ୍, ବାଲେଶ୍ୱରରେ ଦୁଇ ନିର୍ଦ୍ଦେଶକ ଗିରଫ। ସ୍ୱସ୍ତିକ ଇଣ୍ଡିଆର ପୂର୍ବତନ ସଭାପତି କହିଲେ ଏଟି ସହ ସମ୍ପର୍କ ନାହିଁ, ପ୍ରଭାବଶାଳୀଙ୍କୁ ଟଙ୍କା ଦେଇଛି। ଇଚ୍ଛାଧୀନ କୋଟାରେ ଏକାଧିକ ଫ୍ଲାଟ୍ ଓ ପ୍ଲଟ୍ ନେବା ପ୍ରସଙ୍ଗ, ନେତାଙ୍କ ପରେ ଆଇଏଏସ୍ଙ୍କୁ ନେଇ ଚର୍ଚ୍ଚା। ତାଲିକାରେ 12ରୁ 13 ଜଣଙ୍କ ନାଁ। ଶୁଣିବା କେତେ ଜଣଙ୍କ ପ୍ରତିକ୍ରିୟା। ହିଣ୍ଡାଲକୋକୁ ତଳବିରା ଟୁ କୋଲ୍ ବ୍ଲକ ଆବଣ୍ଟନ ମାମଲାରେ କୁମାର ମଙ୍ଗଲମ ବିର୍ଲା ଓ ପିସି ପାରଖଙ୍କୁ ଆଶ୍ୱସ୍ତି। ଏହି ମାସ ଶେଷ ସୁଦ୍ଧା ସିବିଆଇ ବନ୍ଦ କରିପାରେ ମାମଲା। କେଉଁଠି ପ୍ରତିଷ୍ଠା ହେବ ଓଡ଼ିଶା ଆଇଆଇଏମ୍? ଶିକ୍ଷା ମହଲରେ ଚର୍ଚ୍ଚା ଜୋର। କିଛି ଶିକ୍ଷାବିତ୍ଙ୍କ ଯୁକ୍ତି କଟକ, ଭୁବନେଶ୍ୱର, କେତେକଙ୍କ ଯୁକ୍ତି ରାଉରକେଲା, ବ୍ରହ୍ମପୁର ଓ ସମ୍ବଲପୁର। ଏବଂ ଇରାକରେ ଆମେରିକାର ବିମାନ ଆକ୍ରମଣ ପରେ ଲୋମହର୍ଷଣକାରୀ ଭିଡିଓ ଛାଡ଼ିଲେ ଆତଙ୍କବାଦୀ। ସାମ୍ବାଦିକଙ୍କ ବେକ କାଟି ହତ୍ୟା କଲା ଆଇଏସ୍ଆଇଏସ୍। ଚନ୍ଦକା ଜଙ୍ଗଲ ନିକଟସ୍ଥ ଘଙ୍ଗାପାଟଣା ଗ୍ରାମ୍ୟ ଜଙ୍ଗଲରେ କିଏ ତିଆରି କରିଛି ରାସ୍ତା? କିଛି ପ୍ରଭାବଶାଳୀ ବ୍ୟକ୍ତି ଏଠି ଶହ ଶହ ଏକର ଜମି ଚଞ୍ଚକତା କରି ଅକ୍ତିଆର କରିବା ସମ୍ପର୍କରେ ଖବର ଆସିବା ପରେ ଗ୍ରାଉଣ୍ଡରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଥିଲା ଓଟିଭି। ଆଶ୍ଚର୍ଯ୍ୟର ବିଷୟ ହେଲା, ଏଠି ଟଙ୍କା ଖର୍ଚ୍ଚ କରି ରାସ୍ତା ତିଆରି ହେଉଥିଲା, କିନ୍ତୁ ଏହାକୁ କିଏ ତିଆରି କରିଛି ତାହା ଏବେ ବି ଅସ୍ପଷ୍ଟ। ଦେଖିବା ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ମୁଖ୍ୟ ରାସ୍ତାରୁ ଘଙ୍ଗପାଟଣା ଗ୍ରାମ୍ୟ ଜଙ୍ଗଲ ଭିତରକୁ ଏ ହେଉଛି ସେଇ ରାସ୍ତା। ଏ ରାସ୍ତାକୁ କିଏ ନିର୍ମାଣ କରୁଛି କିମ୍ବା କେଉଁ ବିଭାଗ ତିଆରି କରୁଛି ତାହାର କୌଣସି ଫଳକ ଏଠାରେ ଲଗାଯାଇ ନାହିଁ।
ହେଲେ ରାସ୍ତା ଲମ୍ବିଛି। ଜଙ୍ଗଲ ଭିତରକୁ ପାଖାପାଖି 3 କିଲୋମିଟର ଯାଏ ତିଆରି ଚାଲିଛି ଏମିତି ଓସାରିଆ ରାସ୍ତା। ପାଖରେ ଥିବା ଘଙ୍ଗାପାଟଣା ଗାଁକୁ ଭଲ ରାସ୍ତାଟିଏ ନାହିଁ, କିନ୍ତୁ ଏଠି ଜଙ୍ଗଲ ଭିତରକୁ ତିଆରି ହେଉଛି ରାସ୍ତା। ଆରମ୍ଭରୁ ଏ ରାସ୍ତା ନିର୍ମାଣ ପଛରେ ଅଭିସନ୍ଧିର ଗନ୍ଧ ବାରିପାରି ପ୍ରଥମେ ଏହାକୁ ବିରୋଧ କରିଥିଲେ ଗ୍ରାମବାସୀ। ଏପରିକି ଏ ବାବଦରେ ଦୁଇ ଦୁଇ ଥର ଡକାଯାଇଥିବା ଗ୍ରାମସଭାକୁ ବି ବର୍ଜନ କରିଥିଲେ।
ପଲ୍ଲୀସଭା ଯେତେବେଳେ ବସିବ ବୋଲି ଯୋଜନା ହେଇଥିଲା ଯେ ରୋଡ଼ ଆସିଛି, ଆମେ କହିଲୁ ସେ ରୋଡ଼ କେମିତି ଆସିଛି? ସିଏ ସେଇଠୁ କହିଲେ ଯେ ହଁ, ରୋଡ଼ଟା ବ୍ଲକ ମାଧ୍ୟମରେ ଆସିଛି। ସରପଞ୍ଚ ସେକ୍ରେଟାରୀ ଆସିକି ଦୁଇଥର ଫେରିକି ଗଲେ, ଗାଁ ବାଲା କେହି ବସିଲେନି। ଯିଏ ବସିଲେ ସିଏ କହିଲେ ବର୍ତ୍ତମାନ ଆମ ଗାଁ ଭିତରେ ରାସ୍ତା ଯଦି ହେବ ତେବେ ଆମେ ବସିବୁ, ନଚେତ ଦେବୁନି। ସମସ୍ତେ ଫେରି ଆସିଲେ, ତାପରେ ଫେର ପୁନରାୟ ସେ ତାଙ୍କର ରାସ୍ତା କରୁଛନ୍ତି ଆଉ ଜବରଦସ୍ତି ଆଉ କ'ଣ।
ତେବେ କିଏ ନିର୍ମାଣ କରିଛି ଏ ରାସ୍ତା? ବ୍ୟକ୍ତିବିଶେଷ, ସରକାର ନା କୌଣସି ସଂସ୍ଥା? ଜନବସତି ଶୂନ୍ୟ ଏ ଜଙ୍ଗଲିଆ ଜାଗାକୁ କାହା ପ୍ରୋତ୍ସାହନରେ ଚାଲିଥିଲା ରାସ୍ତା ନିର୍ମାଣ? କଥା ପଦାକୁ ଆସିବା ପରେ ଏବେ କେହି ବି ମୁହଁ ଖୋଲିବାକୁ ନାରାଜ। ଏପରିକି ସ୍ଥାନୀୟ ସରପଞ୍ଚ ମଧ୍ୟ ଏ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି।
ଦୁଇଟା ପଲ୍ଲୀସଭା କରାଯାଇଥିଲା ଘଙ୍ଗାପାଟଣା ରେଭିନ୍ୟୁ ଭିଲେଜରେ, ସେଇଟାକୁ ତାଙ୍କ ଗ୍ରାମବାସୀମାନେ କେହି ନେଇନାହାନ୍ତି ସେ ରାସ୍ତା କାମ କରିବା ପାଇଁ। ତେଣୁ ସେଇଟାକୁ ଆମେ ବିଡ଼ିଓଙ୍କୁ ଲେଖି ଦେଇଥିଲୁ ଯେ ବର୍ତ୍ତମାନ ଲୋକମାନେ ଚାହୁଁନାହାନ୍ତି ସେ ରାସ୍ତା କାମ କରିବା ପାଇଁ। କିଏ ନିର୍ମାଣ କରିଛି ଆକ୍ଚୁଆଲି ମୁଁ ଜାଣିନି। ସେ ଭିତରେ ଯେଉଁମାନେ ଯାହାର ଥିବ ଜମିବାଡ଼ି ସେଇମାନେ କରିଥାଇ ପାରନ୍ତି।
ଅଭିଯୋଗ ଆସିବା ପରେ ଶାସକ ଦଳ ପକ୍ଷରୁ ଏ ରାସ୍ତା ନିର୍ମାଣ ବେଆଇନ ଏବଂ ଏହାର ତଦନ୍ତ କରାଯିବ ବୋଲି କୁହାଯାଇଥିଲା। ତେବେ ଜଙ୍ଗଲ ଜମି ଉପରେ ବେଆଇନ ରାସ୍ତା ନିର୍ମାଣ ସମ୍ପର୍କରେ ଜଙ୍ଗଲ ମନ୍ତ୍ରୀଙ୍କୁ ପଚରାଯିବାରେ ସେ ଏହାକୁ ଏଡ଼ାଇ ଯାଇଥିଲେ।
ସାର୍, ଚନ୍ଦକା ଏରିଆରେ ଜଣେ ସରକାରୀ ସାଂସଦ ଗୋଟେ 100 ଏକର ଜାଗା ଇଏ କରିଛନ୍ତି, କି ଜାଣିଛନ୍ତି କି ତା?
ସେପଟେ ଏ ସମ୍ପର୍କରେ ଖୋର୍ଦ୍ଧା ଜିଲ୍ଲାପାଳ ଏକ କମିଟି ଗଠନ କରି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ଓଟିଭିକୁ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ସେପଟେ ଘଙ୍ଗାପାଟଣା ଗ୍ରାମ୍ୟ ଜଙ୍ଗଲରେ ହୋଇଥିବା ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗର ନୁହେଁ ବୋଲି ବିଭାଗୀୟ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି।
ଭୁବନେଶ୍ୱର ଯାଇଥିଲେ, he went to the spot, verified. ସ୍ପଟ୍ରେ ଯାଇକି ଦେଖିଲେ ଏ ରୋଡ଼ ଆମର ନୁହେଁ, ତେଣୁ ଏ ରୋଡ଼ ଆମ ବିଭାଗ ତରଫରୁ ହେଇନାହିଁ ବୋଲି ସେ ଖବର ଦେଲେ। ଆର୍ ଡି ଡିପାର୍ଟମେଣ୍ଟର ରୋଡ଼ର ଯାହା ଷ୍ଟ୍ରକ୍ଚର, ସେ ଷ୍ଟ୍ରକ୍ଚର ସେ ହେଇନି ସେଠି। ସେ ଆର୍ ଡି ବିଭାଗର ରାସ୍ତା ନୁହେଁ। ଯେଉଁଟା ଆର୍ ଡି ବିଭାଗର ରାସ୍ତା ନୁହେଁ, ସେ ରାସ୍ତା ଆର୍ ଡି ଡିପାର୍ଟମେଣ୍ଟ କରେ ନାହିଁ। କିଛି ରୋଡ଼ ଆର୍ ଡି ଡିପାର୍ଟମେଣ୍ଟର କିଛି ରୋଡ଼ ପିଏମ୍ଜେଏସ୍ଆଇରେ ଯାଇଛି, କିଛି ନନ୍ ଆର୍ ଡି ରୋଡ଼ ବି ପିଏମ୍ଜେଏସ୍ଆଇରେ ଯାଏ, କିନ୍ତୁ ସେ ରୋଡ଼ ପିଏମ୍ଜେଏସ୍ଆଇରେ ବି ଯାଇନି।
ପରବର୍ତ୍ତୀ ଖବରକୁ ଏଟି ଗ୍ରୁପ୍ ସହ ସମ୍ପର୍କ ନେଇ ସିବିଆଇ ଜେରା ପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱସ୍ତିକ ଇଣ୍ଡିଆର ପୂର୍ବତନ ସଭାପତି ରଞ୍ଜନ ଦାସ। ଏଟି ସହ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି ସେ କହିଛନ୍ତି। ତେବେ ସୂଚନା ଦେଇଛନ୍ତି, ସ୍ୱସ୍ତିକ ଗ୍ରୁପ୍ ସଭାପତି ଥିବାବେଳେ କିଛି ପ୍ରଭାବଶାଳୀ ବ୍ୟକ୍ତି ତାଙ୍କ ସଂସ୍ଥାରୁ ଟଙ୍କା ନେଇଛନ୍ତି। ସେପଟେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ଅଭିଯୋଗ ନେଇ ସିବିଆଇକୁ ଅନେକ ତଥ୍ୟ ଦେଇଥିବା କହିଛି କମିଶନରେଟ୍ ପୋଲିସ।
ଏଟି ଗ୍ରୁପ୍ ସହିତ ସମ୍ପର୍କ ଅଭିଯୋଗ ନେଇ ମଙ୍ଗଳବାର ପ୍ରାୟ 6 ଘଣ୍ଟା କାଳ ରଞ୍ଜନ ଦାସଙ୍କୁ ଜେରା କରିଛି ସିବିଆଇ। ଜେରା ପରେ ପ୍ରତିକ୍ରିୟା ରଖି ରଞ୍ଜନ କହିଛନ୍ତି, ସେ ଏଟି ଗ୍ରୁପର ଫାଉଣ୍ଡର ମେମ୍ବର ନଥିଲେ। ତେବେ ଏଟି ସହ ତାଙ୍କର କଣ ସମ୍ପର୍କ ତାର ତଦନ୍ତ ସିବିଆଇ କରୁଛି ବୋଲି ସେ କହିଛନ୍ତି। ତେବେ ସେ ସ୍ୱସ୍ତିକ ଇଣ୍ଡିଆ ଚିଟଫଣ୍ଡ ସଂସ୍ଥାର 6 ମାସ ପାଇଁ ସଭାପତି ଥିଲେ। ଏହି ସମୟରେ ସଂସ୍ଥାଠାରୁ ଅନେକ ପ୍ରଭାବଶାଳୀ ବ୍ୟକ୍ତି ଟଙ୍କା ନେଇଥିବା ସେ କହିଛନ୍ତି। ତେବେ ସେମାନଙ୍କ ନାଁ ସେ ସିବିଆଇକୁ ଦେଇଥିବା ବେଳେ ଏନେଇ କିଛି କହିବାକୁ ମନା କରିଦେଇଛନ୍ତି। ସେହିଭଳି ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ସହ ଆର୍ଥିକ କାରବାର ନେଇ କୌଣସି ସମ୍ପର୍କ ନଥିବା ରଞ୍ଜନ କହିଛନ୍ତି। ଚିଟଫଣ୍ଡ ସଂସ୍ଥା ସ୍ୱସ୍ତିକ ଇଣ୍ଡିଆ ବି ସିବିଆଇ ତଦନ୍ତ ପରିସରଭୁକ୍ତ ହୋଇଛି। ଓଡ଼ିଶାର 10ଟି ଜିଲ୍ଲାରେ ଏହାର ବ୍ରାଞ୍ଚ ଥିବାବେଳେ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରେ ବ୍ୟବସାୟ ପାଇଁ ଅନୁମତି ନେଇଛି।
ସ୍ୱସ୍ତିକର ଯାହା ସହିତ ମୁଁ ଥିବା ଅବସ୍ଥାରେ ଯଦି ମୋ ସହିତ କିଏ ଲିଙ୍କରେ ଥିଲା କି କିଛି ହେଉଛି ଏଣ୍ଡ ଦେଣ୍ଡ ହେଇଥିଲା, ମୁଁ ସବୁ ଇନଫର୍ମେସନ୍ ସିବିଆଇକି ଦେଇସାରିଛି। ଆପଣ ଅପେକ୍ଷା କରନ୍ତୁ, ଦେଖନ୍ତୁ କ'ଣ ହେଉଛି।
କେତେ ଟଙ୍କାର ଲେନଦେନ ହେଇଥିଲା?
କହିଲି ନା, 2 କୋଟି 2.5 କୋଟି ଭିତରେ କ'ଣ ହେଇଥିଲା, ମୁଁ ଇନଫର୍ମେସନ୍ ଅଡ଼ିଟ୍ ହେଇଥିଲା, ଅଡ଼ିଟ୍ ରିପୋର୍ଟ ସହ ସେମାନେ ସମସ୍ତ ସବୁ ଇନଫର୍ମେସନ୍ ତାଙ୍କ ପାଖରେ ଅଛି।
ଏଇଟା କ'ଣ
ପ୍ରେସ୍ କ୍ୟାଟେଗୋରୀ ହେଇପାରନ୍ତି, ଦୋକାନ କ୍ୟାଟେଗୋରୀରେ ହେଇପାରନ୍ତି, ନେତା ମନ୍ତ୍ରୀ ବି ହେଇପାରନ୍ତି। ସେଇଟା ତ ଇନକ୍ୱାରି ନ ସରିଲା ପର୍ଯ୍ୟନ୍ତ ମୁଁ ଆଜ୍ଞା କିଛି କହିପାରିବି।
ସେଥିରେ
ସ୍ୱସ୍ତିକ ସହିତ ମୁଁ ଥିବା ଅବସ୍ଥାରେ ଯେଉଁ 3-4 ଜଣ ଫାଇଦା ନେଇଛନ୍ତି, ଯେକୌଣସି ଲୋକ।
କିଏ ମନ୍ତ୍ରୀ ନା କ'ଣ?
ସେପଟେ ଏଟି ଗ୍ରୁପ ସମ୍ପର୍କରେ ଅନେକ ତଥ୍ୟ ସିବିଆଇକୁ ପ୍ରଦାନ କରାଯାଇଥିବା କହିଛନ୍ତି ପୋଲିସ କମିଶନର। ଏଟି ଗ୍ରୁପର 10ଟି ଜିଲ୍ଲାରେ ଥିବା 242 ଏକର ଜମି, 11ଟି ଦାମୀ କାର, 2 କୋଟିରୁ ଅଧିକ ବ୍ୟାଙ୍କ ଡିପୋଜିଟ୍, 159ଟି ରେସିଡେନ୍ସିଆଲ ବିଲ୍ଡିଂ ଓ ଫ୍ଲାଟର ଦସ୍ତାବିଜ ସିବିଆଇକୁ ପ୍ରଦାନ କରାଯାଇଛି। ତାଛଡ଼ା ସିବିଆଇ ଗିରଫ କରିଥିବା ଏଟି ନିର୍ଦ୍ଦେଶକ ସମ୍ବିତ ଖୁଣ୍ଟିଆଙ୍କ 70 ଏକର ଜମି ସମ୍ପର୍କରେ ସୂଚନା ଦିଆଯାଇଥିବା କମିଶନର କହିଛନ୍ତି।
7 plus others. ଆଉ 7 ଲୋକ ବିରୁଦ୍ଧରେ ସଫିସିଏଣ୍ଟ ପ୍ରମାଣ ଅଛି, ଯେକୌଣସି ତାରିଖରେ ତାଙ୍କୁ ଆରେଷ୍ଟ କରିହେବ। ଯେମିତି ସମ୍ବିତ କୁମାର ଖୁଣ୍ଟିଆ ଅଲରେଡି ଆରେଷ୍ଟ ହେଇଯାଇଛି। Sufficient evidence was gathered by Commissionerate Police, but because CBI is investigating, I don't want to enter. ମୋର task ଆଜି ଥିଲା just to clarify.
Bhubaneswar camera person Deepak ସହ ଆଲୋକ ମହାନ୍ତି, ଓଟିଭି।
ସେପଟେ ଏଟି ଗ୍ରୁପର ଚିଟ୍ଫଣ୍ଡ ଠକେଇରେ ବାଙ୍କି ଲିଙ୍କ ନେଇ ତନାଘନା। ଆଜି ବାଙ୍କିର ଦୁଇଟି ବ୍ୟାଙ୍କରେ ରେଡ୍ କରିଛି ସିବିଆଇ। ବିଜେଡି ନେତା ସୁଭାଷ ପାଢ଼ୀଙ୍କ ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ଜାଣିବା ପାଇଁ ଏହି ରେଡ୍ ହୋଇଥିବା କୁହାଯାଉଛି। ସେପଟେ ବାଲେଶ୍ୱରରେ ଠକେଇ ଅଭିଯୋଗ ନେଇ ଅନ୍ୟ ଏକ ଚିଟ୍ଫଣ୍ଡ ସଂସ୍ଥାର 2 ଜଣ ନିର୍ଦ୍ଦେଶକଙ୍କୁ ଗିରଫ କରିଛି ପୋଲିସ।
ପ୍ରଥମେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ବାଙ୍କି ଘରେ ସିବିଆଇ ରେଡ୍, ପରେ ବାଙ୍କିର ବିଜେଡି ନେତା ସୁଭାଷ ପାଢ଼ୀଙ୍କ ଘରେ ଚଢ଼ଉ। ଆଉ ଆଜି ଦୁଇଟି ବ୍ୟାଙ୍କରେ ସିବିଆଇର ଯାଞ୍ଚ। ବାଙ୍କିରେ ଗୋଟିଏ ପରେ ଗୋଟିଏ ରେଡ୍ ନେଇ ବଢି ଚାଲିଛି ସସ୍ପେନ୍ସ। ଆଜି ସିବିଆଇର ଚାରିଜଣିଆ ଟିମ୍ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ବାଙ୍କି ଶାଖା ସହ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କରେ ଯାଞ୍ଚ କରିଛି। ପ୍ରାୟ ଏକ ଘଣ୍ଟା ଧରି ଉଭୟ ବ୍ୟାଙ୍କରେ ଯାଞ୍ଚ ସହ ପଚରାଉଚରା କରିଛନ୍ତି ସିବିଆଇ ଅଧିକାରୀ। ଏସବୁ ବ୍ୟାଙ୍କ ଶାଖାରେ ସୁଭାଷଙ୍କର ଥିବା ଆକାଉଣ୍ଟ ଗୁଡ଼ିକରେ ବିଭିନ୍ନ ସମୟରେ ହୋଇଥିବା ନେଣଦେଣ ସମ୍ପର୍କରେ ସିବିଆଇ ତଥ୍ୟ ସଂଗ୍ରହ କରିଥିବା ସୂଚନା ମିଳିଛି। ତେବେ ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ କିଛି କହିବାକୁ ମନା କରିଦେଇଥିବା ବେଳେ ସୁଭାଷ ପାଢ଼ୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ପୂର୍ବରୁ ପ୍ରଭାତ ତ୍ରିପାଠୀ ଏଟି ଗ୍ରୁପ ସହିତ ତାଙ୍କର କୌଣସି ସମ୍ପର୍କ ନଥିବା କହିସାରିଛନ୍ତି। ସେପଟେ ବାଲେଶ୍ୱରରେ ଆଉ ଏକ ଚିଟଫଣ୍ଡ ସଂସ୍ଥାର ଦୁଇ ନିର୍ଦ୍ଦେଶକ ଗିରଫ। ବାଲେଶ୍ୱରରେ ୱାଇଜମ୍ୟାନ ରିସୋର୍ସ ଇଣ୍ଡିଆ ଲିମିଟେଡ୍ ନାଁରେ ଚାଲିଥିବା ଚିଟଫଣ୍ଡ କମ୍ପାନୀର ଦୁଇ ଜଣ ନିର୍ଦ୍ଦେଶକଙ୍କୁ ସହଦେବ ଖୁଣ୍ଟା ପୁଲିସ ଗିରଫ କରିଛି। ଗିରଫ ଦୁଇ ନିର୍ଦ୍ଦେଶକ ହେଲେ ପ୍ରଭାସ ଶରଣ ଜେନା ଓ ରମେଶ ଚନ୍ଦ୍ର ପାତ୍ର। ଅଧିକ ସୁଧ ଲୋଭ ଦେଖାଇ ଏହି କମ୍ପାନୀ ଲୋକଙ୍କଠାରୁ 50 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିବା ପୁଲିସ ନିକଟରେ ଅଭିଯୋଗ ହୋଇଥିଲା। ଉଭୟଙ୍କୁ ଏବେ ପୁଲିସ ପଚରାଉଚରା କରୁଛି।
ତାଙ୍କ ନାଁରେ ଅଭିଯୋଗ ଥିଲା ଯେ ସେମାନେ ଲୋକମାନଙ୍କୁ ଅଧିକା ସୁଧ ଦେବେ ବୋଲି କହିକିରି ପଇସା ଡିପୋଜିଟ୍ କରିଥିଲେ ଏବଂ ପଇସା ନେଇକରି ପଳେଇଛନ୍ତି ସଂସ୍ଥା। ଇଏ ଯିଏ ଅଭିଯୋଗକାରୀ କରିଥିଲେ ସେ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ, ତାଙ୍କୁ ମାସକୁ 5800 ଲେଖାଏଁ ସୁଧ ଦେବାକୁ ସେମାନେ ପ୍ରମିସ୍ କରିଥିଲେ ଆଉ 9 ମାସ ପର୍ଯ୍ୟନ୍ତ ବି ସୁଧ ଦେଇଥିଲେ। ତାପରେ ବନ୍ଦ କରି ଅଫିସ୍ ପଳେଇଛନ୍ତି। ଏଭଳିଆ ବହୁତ ଇନଭେଷ୍ଟର ଅଛନ୍ତି।
ମୁଁ ଏଇ କମ୍ପାନୀରେ ନିଜେ ଜଣେ ଇନଭେଷ୍ଟର, 50,000 ଟଙ୍କାର ଇନଭେଷ୍ଟମେଣ୍ଟ କରିଥିଲି। କିନ୍ତୁ ମୁଁ ପରେ ଜାଣିବା ପାଇଁ ପାଇଲି ଯେ ମୋର ଏଇ ଇନଭେଷ୍ଟମେଣ୍ଟ ପାଇଁ ଯେଉଁ ଫର୍ମରେ ସାଇନ୍ କରାଯାଇଥିଲା, ସେଥିରେ ଯେଉଁ ଡକୁମେଣ୍ଟ ଦିଆଯାଇଥିଲା, ସେ ଡକୁମେଣ୍ଟକୁ ଫର୍ଜରୀ କରି ମୋତେ 5% ଏଇ କମ୍ପାନୀର ସେୟାର ହୋଲ୍ଡର ବି ରଖାଯାଇଛି।
ପରେ ଜାଣିଲା ପରେ ଆଜି ପରିସ୍ଥିତି। ଆଉ
ବାଙ୍କିରୁ ପ୍ରଭାତ ବିଷୋୟୀଙ୍କ ସହ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ଇଚ୍ଛାଧୀନ କୋଟାରେ ଏକାଧିକ ଫ୍ଲାଟ୍ ଓ ପ୍ଲଟ୍ ନେଇଥିବା କିଛି ରାଜନେତାଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ ଏବେ ଏହି ଚର୍ଚ୍ଚାରେ ଯୋଡ଼ି ହୋଇଯାଇଛି କିଛି ଆଇଏଏସ୍ ଅଫିସରଙ୍କ ନାଁ। ଏନେଇ ଆଜି କିଛି ଆଇଏଏସ୍ ଅଫିସର ପ୍ରତିକ୍ରିୟା ରଖିଛନ୍ତି।
ରାଜନେତାଙ୍କ ପରେ ଏବେ ଆଇଏଏସ୍। ରାଜ୍ୟର 12-13 ଜଣ ଆଇଏଏସ୍ ଅଫିସର ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ନେଇଥିବା ଚର୍ଚ୍ଚା ହେଉଛି। ଜଳସମ୍ପଦ ସଚିବ ପ୍ରଦୀପ ଜେନାଙ୍କର କଟକରେ ଗୋଟିଏ ପ୍ଲଟ୍ ଓ ଭୁବନେଶ୍ୱରରେ ଗୋଟିଏ ଫ୍ଲାଟ୍ ଥିବା ଚର୍ଚ୍ଚା ହେଉଛି। ତାଙ୍କ ପ୍ରତିକ୍ରିୟା ହେଲା, ଭୁବନେଶ୍ୱରରେ ସେ ଇଚ୍ଛାଧୀନ କୋଟାରେ ଘର ନେଇଛନ୍ତି, କିନ୍ତୁ ସେ ଆଇଏଏସ୍ ପାଇବା ପୂର୍ବରୁ ତାଙ୍କ ପତ୍ନୀଙ୍କ ନାଁରେ କଟକରେ ପ୍ଲଟ୍ ଅଛି, ତାହା ଇଚ୍ଛାଧୀନ କୋଟାରେ ନିଆଯାଇ ନାହିଁ। ତେଣୁ ସେ କୌଣସି ମିଥ୍ୟା ସତ୍ୟପାଠ ଦେଇନାହାନ୍ତି।
ନାଇଁ, ମୁଁ ଏ ସମ୍ପର୍କରେ ଯେହେତୁ ସରକାର ଟାସ୍କ ଫୋର୍ସ କରିଛି, ତେଣୁ ଆମେ କିଛି କହିବାକୁ ଚାହୁଁନୁ। ଯେହେତୁ ମିଥ୍ୟା ସତ୍ୟପାଠ କହିଲେଣି, ପ୍ରଥମେ ହେଉଛି ମୋର ସିଡିଏରେ ଯେଉଁ ପ୍ଲଟ୍ଟି ଅଛି, ସେଠି ହେଉଛି ମୁଁ ଆଇଏଏସ୍ ପାଇବା ପୂର୍ବରୁ ସେ ପ୍ଲଟ୍ଟି ଅଛି, ତେଣୁ ସେଠି ମିଥ୍ୟା ସତ୍ୟପାଠର ପ୍ରଶ୍ନ ଉଠିବ ନାହିଁ, ଆଉ ସେଇଟା କୌଣସି କୋଟାରେ ବି ନିଆଯାଏ ନାହିଁ। ତେଣୁ ମୋ କ୍ଷେତ୍ରରେ ମୁଁ ଏତିକି କହିପାରିବି, ମୁଁ କୌଣସି ମିଥ୍ୟା ସତ୍ୟପାଠ ଦେଇନାହିଁ।
ଅର୍ଥ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉପେନ୍ଦ୍ରନାଥ ବେହେରା କହିଛନ୍ତି, 1989ରେ ଭୁବନେଶ୍ୱରରେ ଜିଏ ପ୍ଲଟ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ କମ୍ ସଂଖ୍ୟକ ଆବେଦନ ଆସିଥିଲା। ତେଣୁ ଆମେ ଯେଉଁମାନେ ଆବେଦନ କରିଥିଲୁ ସମସ୍ତେ ପ୍ଲଟ୍ ପାଇଥିଲୁ। 1990-91ରେ ସିଡିଏ ପ୍ଲଟ୍ ପାଇଁ ବିଜ୍ଞାପନ ଅନୁସାରେ ସେ ଆବେଦନ କରିଥିଲେ। ଇନଷ୍ଟଲମେଣ୍ଟରେ ଅର୍ଥ ପୈଠ କରି 4 ବର୍ଷ ପରେ ପାଇଥିଲେ। ଆଇନ ଅନୁସାରେ ହିଁ ସେ ପ୍ଲଟ୍ ନେଇଥିବା କହିଛନ୍ତି। ଗ୍ରାମ୍ୟ ଉନ୍ନୟନ ସଚିବ ତଥା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ୍ତ ମହାପାତ୍ର କହିଛନ୍ତି, 1988ରେ ଲଟେରୀ ମାଧ୍ୟମରେ ସେ ସାଧାରଣ ପ୍ରଶାସନ ବିଭାଗଠାରୁ ପ୍ଲଟ୍ ପାଇଥିଲେ। 2008ରେ ଚନ୍ଦ୍ରମା ଆପାର୍ଟମେଣ୍ଟର ଫ୍ଲାଟ୍ଟି ସେ ଘରୋଇ ବିଲ୍ଡରଙ୍କଠାରୁ 2008ରେ କିଣିଛନ୍ତି। ସେହିପରି ଶକ୍ତି ସଚିବ ସୁରେଶ ମହାପାତ୍ରଙ୍କ ନାଁ ବି ଚର୍ଚ୍ଚା ହେଉଛି। କ୍ୟାମେରା ସାମ୍ନାରେ କିଛି କହିନଥିବା ବେଳେ ସେ ସୂଚନା ଦେଇଛନ୍ତି ଯେ ଇଚ୍ଛାଧୀନ କୋଟାରେ ବିଡିଏ ଠାରୁ ଭୁବନେଶ୍ୱର କଳିଙ୍ଗ ବିହାରରେ ଘର ନେଇଛନ୍ତି। ଚନ୍ଦ୍ରମା ଆପାର୍ଟମେଣ୍ଟରେ ତାଙ୍କ ପତ୍ନୀଙ୍କ ନାଁରେ ଥିବା ଏକ ଫ୍ଲାଟ୍ ଘରୋଇ ବିଲ୍ଡରଙ୍କ ଠାରୁ କିଣାଯାଇଛି। ଅଭିଯୋଗରେ ସତ୍ୟତା ନାହିଁ। ମତ୍ସ୍ୟ ଓ ପଶୁସମ୍ପଦ ବିଭାଗ ସଚିବ ତଥା ଓମ୍ଫେଡ୍ ସିଏମଡି ବିଷ୍ଣୁପଦ ସେଠୀ କହିଛନ୍ତି, ଭୁବନେଶ୍ୱରରେ ଜଣେ ବ୍ୟକ୍ତିଙ୍କଠାରୁ ଚାଷ କିସମର ଜମି କିଣିଛନ୍ତି। ଇଚ୍ଛାଧୀନ କୋଟାରେ ସେ ଏକ ପ୍ଲଟ୍ ନେଇଛନ୍ତି। ବାଲେଶ୍ୱର ଜିଲ୍ଲାପାଳ ଧୀରେନ ପଟ୍ଟନାୟକ ବି କ୍ୟାମେରା ସମ୍ମୁଖରେ କିଛି କହିନଥିଲେ ମଧ୍ୟ ଭୁବନେଶ୍ୱରରେ ଥିବା ପ୍ଲଟ୍ କିମ୍ବା ଫ୍ଲାଟ୍ ଭିତରୁ କୌଣସି ଗୋଟିଏ ଫେରାଇ ଦେବେ ବୋଲି ସୂଚନା ଦେଇଛନ୍ତି। ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ନେବା ନେଇ ଚର୍ଚ୍ଚାରେ ଥିବା ଅନ୍ୟ ଆଇଏଏସ୍ ଅଫିସରମାନେ ହେଲେ ଅଶୋକ କୁମାର ତ୍ରିପାଠୀ, ନିକୁଞ୍ଜ ବିହାରୀ ଧଳ, ସୁରେନ୍ଦ୍ର କୁମାର ଓ ଅଶୋକ ତାରାଣିଆ। ପୂର୍ବତନ ମୁଖ୍ୟ ଶାସନ ସଚିବ ତରୁଣକାନ୍ତି ମିଶ୍ର ମଧ୍ୟ ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ନେଇଥିବା ଚର୍ଚ୍ଚା ହେଉଛି। ଏମାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିକ୍ରିୟା ହସ୍ତଗତ ହେଲେ ପ୍ରସାରଣ କରାଯିବ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।
ସେପଟେ ଏନେଇ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ କହିଛନ୍ତି ଯେ ଟାସ୍କଫୋର୍ସ ଯାହା ରିପୋର୍ଟ ଦେବ ତା ଉପରେ ସରକାର ପଦକ୍ଷେପ ନେବେ।
ସେ ଆଇଏଏସ୍ ଥାଆନ୍ତୁ କିମ୍ବା କୌଣସି ରାଜନେତା ଥାଆନ୍ତୁ, ଏଥିରେ କୌଣସି ସମ୍ପର୍କ ନାହିଁ। 4 ମାସ ସମୟ ଦିଆଯାଇଛି, ଅପେକ୍ଷା କରନ୍ତୁ 4 ମାସ ସମୟକୁ। ସେ ଟାସ୍କ ଫୋର୍ସ ଯାହା ଅନୁଧ୍ୟାନ କରି ରିପୋର୍ଟ ଦେବ, ତା ଉପରେ ସରକାର ପଦକ୍ଷେପ ଗ୍ରହଣ କରିବେ।
ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆଦିତ୍ୟ ବିର୍ଲା ଗ୍ରୁପ୍ ଚେୟାରମ୍ୟାନ୍ କୁମାର ମଙ୍ଗଲମ ବିର୍ଲା ଏବଂ ପୂର୍ବତନ କୋଇଲା ସଚିବ ପିସି ପାରଖଙ୍କ ନାଁରେ ଚାଲିଥିବା ମାମଲାକୁ ସିବିଆଇ ବନ୍ଦ କରିପାରେ। ଚଳିତ ମାସ ଶେଷ ସୁଦ୍ଧା ମାମଲା ବନ୍ଦ କରିବାର ସମ୍ଭାବନା ରହିଛି। ହିଣ୍ଡାଲକୋକୁ ତଳବୀରା 2 କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ଅନିୟମିତତା ନେଇ ସିବିଆଇ ଉଭୟଙ୍କ ବିରୋଧରେ ଗତବର୍ଷ ମାମଲା ରୁଜୁ କରିଥିଲା।
ଆଦିତ୍ୟ ବିର୍ଲା ଗ୍ରୁପ ଚେୟାରମ୍ୟାନ କୁମାର ମଙ୍ଗଳମ ବିର୍ଲାଙ୍କୁ ଆଶ୍ୱସ୍ତି। ତଳବୀରା 2 କୋଲ ବ୍ଲକ ଆବଣ୍ଟନ ମାମଲାରେ ସିବିଆଇ ରୁଜୁ କରିଥିବା ମାମଲା ବନ୍ଦ କରିବା ସମ୍ଭାବନା ଥିବା ସୂଚନା ମିଳିଛି। ଏନେଇ ଦୈନିକ ଇଂରାଜୀ ଖବରକାଗଜ ଇକୋନୋମିକ ଟାଇମ୍ସରେ ରିପୋର୍ଟ ପ୍ରକାଶ ପାଇଛି। ମାମଲାର ତଦନ୍ତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଫାଇଲ ଏବେ ରହିଛି ସିବିଆଇ ନିର୍ଦ୍ଦେଶକ ରଣଜିତ ସିହ୍ନାଙ୍କ ପାଖରେ। ଚଳିତ ମାସ ଶେଷ ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ଏପରିକି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ କୁମାର ମଙ୍ଗଳମ ବିର୍ଲାଙ୍କୁ ସିବିଆଇ ପଚରାଉଚୁରା ନ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ପୂର୍ବରୁ ଆଦିତ୍ୟ ବିର୍ଲା ଗ୍ରୁପର ସିନିୟର ଏକ୍ଜିକ୍ୟୁଟିଭ ସିବିଆଇ ସାମ୍ନାରେ ମାମଲା ସମ୍ପର୍କରେ କମ୍ପାନୀର ପକ୍ଷ ରଖିଥିଲେ। ସେହିଭଳି ପ୍ରଧାନମନ୍ତ୍ରୀଙ୍କ ପୂର୍ବତନ ପ୍ରିନ୍ସିପାଲ ସେକ୍ରେଟାରୀ TKA Nair CBI ସାମ୍ନାରେ ପକ୍ଷ ରଖି କଣ ପାଇଁ ପ୍ରଧାନମନ୍ତ୍ରୀ ଏହି ମାମଲାରେ ହସ୍ତକ୍ଷେପ କରିଥିଲେ ସେ ନେଇ ଜଣାଇଥିଲେ। ଗତବର୍ଷ ଅକ୍ଟୋବର ମାସରେ ତଳବୀରା 2 କୋଲ ବ୍ଲକ ଆବଣ୍ଟନ ମାମଲାରେ ସିବିଆଇ କୁମାର ମଙ୍ଗଳମ ବିର୍ଲା, ପୂର୍ବତନ କୋଇଲା ସଚିବ ପିସି ପାରଖଙ୍କ ନାଁରେ ମାମଲା ରୁଜୁ କରିଥିଲା।
ପୁରା ମାମଲାରେ ରାଜ୍ୟ ସରକାରଙ୍କ ତତ୍କାଳୀନ ଖଣି ଓ ଇସ୍ପାତ ବିଭାଗ ପ୍ରମୁଖ ସଚିବ ଭାସ୍କର ଚାଟାର୍ଜୀଙ୍କୁ ମଧ୍ୟ ସିବିଆଇ ପଚରାଉଚୁରା କରିଥିଲା। ହିଣ୍ଡାଲକୋକୁ ତଳବୀରା କୋଲ ବ୍ଲକ ଆବଣ୍ଟନ ନେଇ ଅଗଷ୍ଟ 2005ରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ। ଏଥିରେ ଉଲ୍ଲେଖ ଥିଲା ଯେ ରାଜ୍ୟରେ ହିଣ୍ଡାଲକୋ 11,000 କୋଟି ଟଙ୍କା ବିନିଯୋଗ କରି ଏକ ଇଣ୍ଟିଗ୍ରେଟେଡ୍ ଆଲୁମିନିୟମ କମ୍ପ୍ଲେକ୍ସ ନିର୍ମାଣ କରିବ। ଯେହେତୁ ଆଲୁମିନିୟମ ତିଆରି ପାଇଁ ଶକ୍ତି ଏକାନ୍ତ ଆବଶ୍ୟକ, ତେଣୁ ହିଣ୍ଡାଲକୋକୁ ଏକ କୋଲ ବ୍ଲକ ଆବଣ୍ଟନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହିଣ୍ଡାଲକୋକୁ ତଳବୀରା କୋଲ ବ୍ଲକ 2 ଦେବା ପାଇଁ ରାଜ୍ୟ ସରକାର ମଧ୍ୟ ସ୍କ୍ରିନିଂ କମିଟିରେ ସମର୍ଥନ କରିଥିଲେ। ଏହି ପ୍ରସଙ୍ଗରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ କାର୍ଯ୍ୟାଳୟ ବା ପିଏମ୍ଓ ତରଫରୁ ଅକ୍ଟୋବର 19, 2013ରେ ଏକ ସ୍ପଷ୍ଟୀକରଣରେ କୁହାଯାଇଥିଲା ଯେ କୋଲ ବ୍ଲକ ଆବଣ୍ଟନ ନେଇ ପ୍ରଧାନମନ୍ତ୍ରୀ ସନ୍ତୁଷ୍ଟ ଏବଂ ନିଷ୍ପତ୍ତି ସମ୍ପୂର୍ଣ୍ଣ ଯଥାର୍ଥ। Bureau report, OTV.
କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଛନ୍ତି ରାଜ୍ୟପାଳ ଏସ୍ ସି ଜମିର। ରାଜ୍ୟପାଳ ଆଜି ନୂଆଦିଲ୍ଲୀରେ ରାଜନାଥ ସିଂଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା ବୋଲି କୁହାଯାଇଛି। ତେବେ ଏହି ଅବସରରେ ଉଭୟଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଇରାକରେ ଆମେରିକା ବିମାନ ଆକ୍ରମଣ କରିବା ପରେ ସେଠାକାର ଆତଙ୍କବାଦୀ ସଂଗଠନ ଏକ ଲୋମହର୍ଷଣକାରୀ ଭିଡିଓ ଛାଡ଼ିଛନ୍ତି, ଯେଉଁଥିରେ ଜଣେ ଆମେରିକୀୟ ସାମ୍ବାଦିକଙ୍କୁ ବେକ କାଟି ହତ୍ୟା କରାଯାଉଥିବା ଦୃଶ୍ୟ ରହିଛି। ଚେତାବନୀ ବି ଦିଆଯାଇଛି, ଆମେରିକା ତା ପଦକ୍ଷେପରୁ କ୍ଷାନ୍ତ ନହେଲେ ଅନ୍ୟ ଜଣେ ସାମ୍ବାଦିକଙ୍କୁ ମଧ୍ୟ ସମଦଶା ଭୋଗିବାକୁ ପଡ଼ିବ।
ଏହି ଭିଡିଓକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ଏଥିରେ ପ୍ରଥମେ ରହିଛି ମେସେଜ ଟୁ ଆମେରିକା, ତାପରେ ଆସୁଛି ଦୃଶ୍ୟ,
I call on my friends, family, and loved ones to rise up against my real killers, the U.S.
ଯେଉଁଥିରେ ଏକ ଅଜ୍ଞାତ ସ୍ଥାନରେ ଆତଙ୍କବାଦୀଙ୍କ କବଳରେ ଅଛନ୍ତି ଆମେରିକୀୟ ସାମ୍ବାଦିକ ଜେମ୍ସ ଫଲି।
government. For what will happen to me
ଏକ ଗେରୁଆ ଜମ୍ପସୁଟ୍ ପିନ୍ଧି ସେ ଆଣ୍ଠେଇଛନ୍ତି।
with a recent aerial campaign in Iraq, was a member of the U.S.
ବାମ ପାଖରେ କାନ୍ଧରେ ବନ୍ଧୁକ ପକାଇ କଳା ପୋଷାକରେ ଢାଙ୍କି ହୋଇଥିବା ଆଇଏସ୍ଆଇଏସ୍ର ସନ୍ଦିଗ୍ଧ ଆତଙ୍କବାଦୀ।
Air Force. Think about who made the decision to bomb Iraqis and kill those people.
ମୃତ୍ୟୁକୁ ଅପେକ୍ଷା କରିଛନ୍ତି ସାମ୍ବାଦିକ ଫଲି।
You need to think about me, you, our family when they make that decision.
ଦର୍ଶାଇଛନ୍ତି ତାଙ୍କର ପ୍ରକୃତ ହତ୍ୟାକାରୀ ହେଉଛି America.
I call on my friends, family, and loved ones to rise up against my real killers, the U.S. government. For what will happen to me is only a result of their complacency and criminality. Was a member of the U.S.
କିଛି ସମୟ ପରେ ପ୍ରାଞ୍ଜଳ ଇଂଲିଶରେ ବକ୍ତବ୍ୟ ରଖୁଛନ୍ତି ସନ୍ଦିଗ୍ଧ ଆତଙ୍କବାଦୀ।
Air Force.
This is James Wright Foley, an American citizen of your country. As a government, we have been at the forefront of the...
ହାତରେ ଛୁରୀ ଧରି ଆମେରିକାକୁ ଚେତାବନୀ ଦେଉଛନ୍ତି।
We are an Islamic army and a state that has been accepted by and large.
ଆମେରିକାର ବିମାନ ଆକ୍ରମଣରେ ନିର୍ଦ୍ଦୋଷ ଲୋକ ପ୍ରାଣ ହରାଉଛନ୍ତି, ଏଥିପାଇଁ ସେ ସାମ୍ବାଦିକ ଜେମ୍ସକୁ ହତ୍ୟା କରୁଥିବା କହୁଛନ୍ତି।
Your military air force is attacking us daily in Iraq.
ଏହାପରେ ସ୍ଥିର ହୋଇଯାଉଛି ଭିଡିଓ। ଜାରି ରହୁଛି ଆରବୀରେ ହତ୍ୟା ସମ୍ବନ୍ଧୀୟ ଲେଖା। ପରେ ଅନ୍ୟ ଜଣେ ଆମେରିକୀୟ ସାମ୍ବାଦିକ ଷ୍ଟିଭେନ୍ ଜୁଏଲ ସଟଲେଫ ଆତଙ୍କବାଦୀଙ୍କ କବଳରେ ଦେଖାଯାଉଛନ୍ତି। ସିଧା ଓବାମାଙ୍କୁ ଚେତାବନୀ। ବିମାନ ଆକ୍ରମଣରୁ ଓବାମା କ୍ଷାନ୍ତ ନହେଲେ ଷ୍ଟିଭେନଙ୍କୁ ମଧ୍ୟ ହତ୍ୟା କରାଯିବ ବୋଲି ଏଥିରେ ଧମକ ଦିଆଯାଉଛି। ଏହି ଭିଡିଓ ଇଣ୍ଟରନେଟରେ ଛଡ଼ାଯିବା ପରେ ବିଶ୍ୱବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭିଡିଓର ସତ୍ୟତା ନେଇ ଯାଞ୍ଚ କରୁଛି ଆମେରିକା। ସାମ୍ବାଦିକ ଜେମ୍ସ ଫଲି 2012 ନଭେମ୍ବର 22ରୁ ସିରିଆରେ ନିଖୋଜ ଥିଲେ। ସେବେଠାରୁ ତାଙ୍କର ଖୋଜ ଖବର ନଥିଲା। ସେହିପରି ଅନ୍ୟ ସାମ୍ବାଦିକ ଷ୍ଟିଭେନ୍ ଜୁଏଲ 4 ଅଗଷ୍ଟ 2013ରୁ ନିଖୋଜ ଅଛନ୍ତି। ବାସ୍ତବରେ ସାମ୍ବାଦିକ ଫଲିଙ୍କୁ ଆତଙ୍କବାଦୀ ହତ୍ୟା କରିଛନ୍ତି ନା ନାହିଁ ତାହା ଭିଡିଓରେ ଦର୍ଶାଯାଇନଥିବାରୁ ଏବେ ବି ତାଙ୍କ ଫେରିବା ଆଶାରେ ଅପେକ୍ଷା କରିଛନ୍ତି ପରିବାର ଲୋକେ।
And we our today are an Islamic army and a state that has been accepted by and large into the Islamic Caliphate as their leadership.
Bureau report, OTV.
Indravati ଡ୍ୟାମ୍ରେ ଡଙ୍ଗା ବୁଡ଼ି 4 ଜଣ ନିଖୋଜ ହୋଇଯାଇଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରେ ଏହି ଅଘଟଣ ଘଟିଛି। 6 ଜଣ ଲୋକ ଦେଶୀ ଡଙ୍ଗା ସାହାଯ୍ୟରେ ପାଡ଼େପଦରରୁ କଣାଶୁକୁଲି ଯାଉଥିବା ବେଳେ ଜଳଭଣ୍ଡାର ମଝିରେ ଡଙ୍ଗାଟି ଓଲଟି ପଡ଼ିଥିଲା। ତେବେ 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 4 ଜଣଙ୍କର ପତ୍ତା ମିଳିନାହିଁ। ଥୁଆମୂଳ ଓ ରାମପୁର ପୋଲିସ ଏବଂ ସ୍ଥାନୀୟ ବିଡିଓ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ଓଡ୍ରାଫ୍ ଟିମ୍କୁ ମଧ୍ୟ ଘଟଣାସ୍ଥଳକୁ ପଠାଯାଇଛି।
ଫିସିଂ ବୋଟ୍ ଥିଲା, ତା ଦେହରେ ସେଟା ପାଡ଼େପଦର ଗାଁରେ ସେମାନେ 6 ଜଣ ଲୋକ ଯାଉଥିଲେ। ତା ଭିତରୁ 2 ଜଣ ରେସ୍କ୍ୟୁ ହେଇଛନ୍ତି, 4 ଜଣ ଲୋକ ମିସିଂ ହେଇଛନ୍ତି। ବୋଟ୍ର ଓନର ଶ୍ରୀ ଅନନ୍ତ ମାଝୀ, ସିଏ ବି ମିସିଂ ଅଛନ୍ତି ଆଣ୍ଡ ତାଙ୍କୁ ସର୍ଚ୍ଚ କରିବା ପାଇଁ ଆମେ ODRAF team from Koraput immediately ପଠେଇଛୁ।
ଓଡ଼ିଶାରେ ଆଇଆଇଏମ୍ ବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ପ୍ରତିଷ୍ଠା ନେଇ ଘୋଷଣା ପରେ ଏହା ରାଜ୍ୟର କେଉଁ ସହରରେ ହେବ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ସ୍ଥାନ ଚିହ୍ନଟ ନେଇ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନଥିଲେ ବି ଶିକ୍ଷାବିତ୍ ଭିନ୍ନ ଭିନ୍ନ ମତ ରଖିଛନ୍ତି।
ରାଜ୍ୟର କେଉଁ ସହରରେ ହେବ ଆଇଆଇଏମ୍? ସରକାରୀ ସ୍ତରରେ ଏନେଇ ନିଷ୍ପତ୍ତି ହୋଇନଥିବା ବେଳେ ଶିକ୍ଷା ମହଲରେ ଆରମ୍ଭ ହୋଇଛି ଚର୍ଚ୍ଚା। ଶିକ୍ଷାବିତ୍ଙ୍କ ମତରେ ଆଇଆଇଏମ୍ ପ୍ରତିଷ୍ଠା ହେଉଥିବା ସହରରେ ବିକାଶୋନ୍ମୁଖୀ ସ୍ଥିତି, ଆବଶ୍ୟକ ଶୈକ୍ଷିକ ଭିତ୍ତିଭୂମି, ଟ୍ରେନ୍ ଓ ବିମାନ ସେବା ଭଳି ଉନ୍ନତମାନର ଯୋଗାଯୋଗ ବ୍ୟବସ୍ଥା ଏବଂ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଭଳି ସୁବିଧା ଉପଲବ୍ଧ ଥିବା ଆବଶ୍ୟକ। ତେଣୁ ଭୁବନେଶ୍ୱର ଓ କଟକ ଉପଯୁକ୍ତ ସ୍ଥାନ।
ଭଲ ଫ୍ୟାକଲ୍ଟି ଆଣିବା ପାଇଁ ଯେମିତିକି ଆମର ଦରକାର ହେବ ଯେ ଭଲ ଇନଫ୍ରାଷ୍ଟ୍ରକ୍ଚର ଥିବ, ତାଙ୍କର ପିଲାମାନେ ଭଲ ଏଜୁକେସନ୍ ପାଇପାରୁଥିବେ, ହେଲ୍ଥ କେୟାର ଭଲ ଭାବରେ ଥିବ। ଏଗୁଡ଼ାକ ନଥିଲେ ସେମାନେ ଆସିବାକୁ ଚାହିଁବେନି। ଆଉ ଗୋଟେ କଥା, ଆଜିକାଲି ଇନକ୍ରିଜିଂଲି ହେଉଛି ଯେ ଯେଉଁମାନେ ଆସନ୍ତି, they want engagement for their spouse, ଯେଉଁମାନେ ଆସି କେଉଁଠି ଗୋଟେ ଚାକିରି ବାକିରି କରିପାରିବେ। ଭୁବନେଶ୍ୱର ପାଖରେ is a more ideal place.
ଆଇଆଇଏମ୍ରେ ଆପଣ ଜାଣନ୍ତି, ଆଇଆଇଏମ୍ରେ ଅଧିକାଂଶ ଫାକଲ୍ଟି ଆଡ଼ଜଙ୍କ୍ଟ ଫାକଲ୍ଟି, ସେମାନେ ଇଣ୍ଡଷ୍ଟ୍ରିରୁ ଆସନ୍ତି, ଡିଫରେଣ୍ଟ କମ୍ପାନୀରୁ ଆସନ୍ତି, ଅନ୍ୟ ଇନଷ୍ଟିଟ୍ୟୁସନରୁ ଆସନ୍ତି। ତେଣୁ ଏଇଟା ତ ଗୋଟେ ପ୍ରାଇମେରୀ ସ୍କୁଲ ନୁହଁ ଯେ ସବୁ ଜାଗାରେ ଏଇଟା ଖୋଲାଯିବା ଉଚିତ। ସେଇଟା ଅବଭିୟସଲି ଗୋଟେ କେବଳ ଭୁବନେଶ୍ୱର, ଯିଏକି ୱେଲ୍ କନେକ୍ଟେଡ଼।
ତାର ଲୋକେସନ୍ ତ ମୋର ଆଇଡ଼ିଆଲ ଦୃଷ୍ଟିରୁ ଦେଖିବି କି କଟକ ଭୁବନେଶ୍ୱର ପାଖରେ ହେବା କଥା, କାରଣ other national institutions are here like IIT, NISER। ତାକୁ ଛାଡ଼ିକି ମଧ୍ୟ Cuttack Bhubaneswar is the ideal place because other facilities are available like medical and employment to the spouse.
ଏପଟେ ରାଜ୍ୟର ଅନ୍ୟ ପ୍ରମୁଖ ସହର ରାଉରକେଲା, ବ୍ରହ୍ମପୁର ଓ ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା ନେଇ ମଧ୍ୟ କିଛି ଶିକ୍ଷାବିତ୍ ମତ ରଖିଛନ୍ତି। ଝାରସୁଗୁଡ଼ାରେ ବିମାନ ବନ୍ଦର ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ସମ୍ବଲପୁର କିମ୍ବା ରାଉରକେଲା ସହରରେ ଏହା ପ୍ରତିଷ୍ଠା କରାଯିବା ଠିକ୍ ହେବ ବୋଲି ଏମାନେ ଯୁକ୍ତି ବାଢ଼ିଛନ୍ତି।
So many units are working in Rourkela. Besides, we are adjacent to Rajgangpur, where OCL is established. We are adjacent to Bihar, Jharkhand, even Jharsuguda, which is an industrial city of Rourkela. And Rourkela is the most judicious place for establishment of Indian Institute of Management.
Sambalpur ସହରରେ ଆଖପାଖ ଝାରସୁଗୁଡ଼ା ଅଞ୍ଚଳରେ ବର୍ତ୍ତମାନ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ସରକାରଙ୍କ ସହାୟତାରେ ଉଠିଛି। ସେଥିପାଇଁ ସମ୍ବଲପୁର ହେଉଛି ଉପଯୁକ୍ତ ସ୍ଥଳ, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ଇଣ୍ଡଷ୍ଟ୍ରି ସହିତ ତାଙ୍କର ଇଣ୍ଟରଫେସ୍ ହେଇପାରିବ।
ଭିତ୍ତିଭୂମିରେ ଆମର ଜାଗାର ଏଠି କୌଣସି ପ୍ରକାର ଅଭାବ ନାହିଁ। ଆଉ ଯେଉଁ ଏୟାର ଷ୍ଟ୍ରିପ୍ ହେଲେ ହିଁ ହେବ ସେମିତି କିଛି ନାହିଁ। ଆମର ଗୋଟେ ଏୟାର ଷ୍ଟ୍ରିପ୍ ଅଲରେଡ଼ି ଅଛି, ଫୁଲ୍ ଫ୍ଲେଜ୍ଡ ଏୟାରପୋର୍ଟ ଆମର ନିକଟ ଭବିଷ୍ୟତରେ ହେଇପାରେ। ଏୟାରପୋର୍ଟ ଆମର ପୋର୍ଟ ଅଛି, ତାକୁ ବି ଆମେ ଆଧୁନିକୀକରଣ ଦରକାର। ସୋ ଏୟାର ଷ୍ଟ୍ରିପ୍ର ଆଧୁନିକୀକରଣ ପ୍ଲସ୍ ପୋର୍ଟର ଆଧୁନିକୀକରଣ କରିବା।
ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ତେବେ ଭୁବନେଶ୍ୱରରେ ଆଇଆଇଏମ୍ ପ୍ରତିଷ୍ଠା ହେଲେ ଛାତ୍ରଛାତ୍ରୀଙ୍କୁ କେତେ ସହାୟକ ହେବ, ସେ ନେଇ ମତ ରଖିଛନ୍ତି ଜାଭେର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର କିଛି ଛାତ୍ରଛାତ୍ରୀ।
କମ୍ପାନୀ ଅଛନ୍ତି କି ବହୁତ ଲୋକ ଅଛନ୍ତି ଯେଉଁମାନେ ଓଡ଼ିଶାକୁ ଆସିବା ପାଇଁ ଚାହୁଁନାହାନ୍ତି, because ଏଇଠି ସେମାନେ ସଫିସିଏଣ୍ଟ ପ୍ରସ୍ପେକ୍ଟସ୍ ପାଉନାହାନ୍ତି। ଗୋଟିଏ ଆମର ଟପ୍ 20 କଲେଜେସ୍ ଭିତରେ ଅଛି, ସେଇଟା ହେଉଛି XIMB Bhubaneswar. ଗୋଟେ IIM ପଳେଇ ଆସିଲେ ମେ ବି ସେଇ କମ୍ପାନୀ ଗୁଡ଼ାକୁ ବି ଏଇଠି ଆସିବା ପାଇଁ ଇଚ୍ଛୁକ ହେବେ and then will have a better growth prospects.
ଆଇଆଇଏମ୍କୁ ଫାଇଦା କି ଆମେ ଅଲରେଡ଼ି ଏନକ୍ୟାଶ୍ କରୁଛୁ ସେ ଅପରଚ୍ୟୁନିଟି XIMBକୁ ବହୁତ ଭଲ କମ୍ପାନିଜ୍ ଆସୁଛନ୍ତି, ତ ସେମାନେ ସେଥିରେ ଏନକ୍ୟାଶ୍ କରିପାରିବେ। ବଟ୍ ଗୋଟେ ଜିନିଷ ରହିଛି କି ଏତେଟା ଆଇଆଇଏମ୍ ଖୋଲିଲାକୁ ଆଇଆଇଏମ୍ର ବ୍ରାଣ୍ଡଟା ତ ଡେଫିନେଟଲି ଡାଇଲ୍ୟୁଟ୍ ହେବ। ଏଇଠି XIMB ସବୁଠୁ ବେଷ୍ଟ କଲେଜ ହିସାବରେ କନସିଡର କରାଯାଇଛି ଆଣ୍ଡ ସେଇଟା ସବୁବେଳେ ରହିବ। ତ ତାଙ୍କ ଉପରେ ଗୋଟେଟା ପ୍ରେସର ରହିବ କି ଆମ ସହିତ ଇକ୍ୱାଲ୍ ହେବାକୁ, which will take time.
ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ପ୍ରସଙ୍ଗ ରହିଛି ଆଇଆଇଏମ୍ କେଉଁଠି। ଏଥିରେ ଭାଗ ନେବେ ଟ୍ରିପଲ୍ IT ନିର୍ଦ୍ଦେଶକ ଡକ୍ଟର ଗୋପାଳ କୃଷ୍ଣ ନାୟକ, ଆଇଆଇଟି ଭୁବନେଶ୍ୱର ରେଜିଷ୍ଟ୍ରାର ବଟକିଶୋର ରାୟ, ଶିକ୍ଷାବିତ୍ ପ୍ରଫେସର ଜେକେ ରାଓ ଏବଂ ଶିକ୍ଷାବିତ୍ ଡକ୍ଟର ସୁଧାଂଶୁ ପତି। ଭୁବନେଶ୍ୱର ଉପକଣ୍ଠରେ ପ୍ରତିଷ୍ଠା ହେବାକୁ ଥିବା ଓଡ଼ିଶା ଇନ୍ଫୋ ଭ୍ୟାଲି ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 660 ଏକର ଜମିରେ ନିର୍ମାଣ ଚାଲିଥିବା ଏହି ପ୍ରକଳ୍ପ ଅଞ୍ଚଳରେ ପହଞ୍ଚି ଆଜି ମୁଖ୍ୟମନ୍ତ୍ରୀ କାମର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ରାସ୍ତା, ଜମି ଅଧିଗ୍ରହଣ, ବିଜୁଳି ଓ ଜଳଯୋଗାଣ, ସୁରକ୍ଷା, ବସ୍ ଯୋଗାଯୋଗ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏହି ଇନ୍ଫୋ ଭ୍ୟାଲି ପ୍ରକଳ୍ପରେ ଏକ IT SEZ, electronic system design ଓ ମ୍ୟାନୁଫ୍ୟାକ୍ଚରିଂ, ବ୍ୟବସାୟ ଓ ବିନୋଦନ ପାର୍କ ଏବଂ ଏକ ହାର୍ଡୱେର ପାର୍କ ସ୍ଥାପନ କରାଯିବ। ପ୍ରସ୍ତାବିତ ଭୁବନେଶ୍ୱର ସାଉଥ ସିଟି ସହିତ ଏହାର ମିଳିତ ବିକାଶରେ ବହୁ ସଂଖ୍ୟାରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ସୂଚନା ପ୍ରଯୁକ୍ତି ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ।
I've come to see the site of the IT park and also to find out what problems as far as infrastructure and with the district requirements, all that. And I'm delighted to know that this will provide a huge amount of jobs and revenue to the state.
ପାକିସ୍ତାନରେ ରାଜନୈତିକ ଅସ୍ଥିରତା ଘନେଇବାରେ ଲାଗିଛି। ବାଧ୍ୟ ହୋଇ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବାକୁ ରାଜି ହୋଇଛନ୍ତି ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ଇମ୍ରାନ ଖାଁ ଏବଂ ତେହରିକ ଉଲ୍ କାଦ୍ରିଙ୍କ ନେତୃତ୍ୱରେ ପାର୍ଲାମେଣ୍ଟର ରେଡ୍ ଜୋନ୍ରେ ଧାରଣା ଦେଇଛନ୍ତି ପ୍ରାୟ 30,000 ଆନ୍ଦୋଳନକାରୀ।
ଇସଲାମାବାଦରେ ଅଚଳାବସ୍ଥା। ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଷଣ୍ଢୁଆସି ଆକ୍ରମଣ।
ଗୋଟିଏ ପଟେ ପାକିସ୍ତାନର ତେହରିକ ଇନସାଫ ନେତା ଇମ୍ରାନ ଖାନ ଓ ତାଙ୍କର ଯୁବ ସମର୍ଥକ, ଅନ୍ୟପଟେ ମୌଲବୀ ତେହରିକ ଉଲ କ୍ୱାଦ୍ରିଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ। ଗତ ନିର୍ବାଚନରେ ବ୍ୟାପକ ଦୁର୍ନୀତି କରି ସରିଫ କ୍ଷମତାକୁ ଆସିଥିବା ଅଭିଯୋଗ କରି ଉଭୟ ଆନ୍ଦୋଳନ ଆହ୍ୱାନ ଦେଇଛନ୍ତି। ବିଜୁଳି ସଙ୍କଟ, ଦୁର୍ବଳ ଅର୍ଥନୀତି ଓ ତାଲିବାନୀ ଆତଙ୍କବାଦ, ଏମିତି ସବୁ ଅଭିଯୋଗରେ ଏମାନେ ସରିଫଙ୍କ ଇସ୍ତଫା ପାଇଁ ଅଡ଼ି ବସିଛନ୍ତି। 5 ଦିନ ଧରି ଇସଲାମାବାଦକୁ ଜାମ୍ କରି ରଖିଛନ୍ତି ଆନ୍ଦୋଳନକାରୀ। ହଜାର ହଜାର ଆନ୍ଦୋଳନକାରୀ ବୁଧବାର ପାର୍ଲାମେଣ୍ଟର ରେଡ୍ ଜୋନ୍ ଅଞ୍ଚଳରେ ପ୍ରବେଶ କରିଛନ୍ତି। ସେମାନଙ୍କୁ ରୋକିବାରେ ସଫଳ ହୋଇପାରିନାହାନ୍ତି ସୁରକ୍ଷାକର୍ମୀ। କଣ୍ଟା ତାରବାଡ଼ କାଟି ଏବଂ କ୍ରେନ୍ ମାଧ୍ୟମରେ ସେମାନେ ଆଗକୁ ବଢ଼ିଛନ୍ତି। ସେପଟେ ସେନାର ନୀରବତା ସରକାରକୁ ଅଡୁଆରେ ପକାଇଛି। ପୁଣି ଏକ ବିଦ୍ରୋହ ମୁଣ୍ଡ ଟେକିବନି ତ, ସରିଫକୁ କ୍ଷମତାଚ୍ୟୁତ କରିବନି ତ, ଏ ଭୟ ବି ରହିଛି। ବୁଧବାର ରାତି ଯାଏଁ ସମୟ ଦେଇଥିଲେ ଇମ୍ରାନ ଖାନ। ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବାରୁ କଥାବାର୍ତ୍ତା ପାଇଁ ରାଜି ହୋଇଛନ୍ତି ପ୍ରଧାନମନ୍ତ୍ରୀ ନୱାଜ ସରିଫ। Bureau report, OTV.
Bulletin ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ଚନ୍ଦକା ଗ୍ରାମ୍ୟ ଜଙ୍ଗଲରେ ବେଆଇନ ଭାବେ କିଏ ନିର୍ମାଣ କରିଛି ରାସ୍ତା? ସମସ୍ତେ କହିଲେ ଆମେ ଜାଣିନୁ। ପ୍ରସଙ୍ଗକୁ ଏଡ଼େଇ ଗଲେ ମନ୍ତ୍ରୀ। ଗାଁ ଲୋକେ କହିଲେ ବିରୋଧ କରିଥିଲୁ। ଚିଟଫଣ୍ଡ ତନାଘନା, ବାଙ୍କି ବ୍ୟାଙ୍କରେ ରେଡ୍, ବାଲେଶ୍ୱରରେ ଦୁଇ ନିର୍ଦ୍ଦେଶକ ଗିରଫ। ସ୍ୱସ୍ତିକ ଇଣ୍ଡିଆର ପୂର୍ବତନ ସଭାପତି କହିଲେ ଏଟି ସହ ସମ୍ପର୍କ ନାହିଁ, ପ୍ରଭାବଶାଳୀଙ୍କୁ ଟଙ୍କା ଦେଇଛି। ଇଚ୍ଛାଧୀନ କୋଟାରେ ଏକାଧିକ ଫ୍ଲାଟ୍ ଓ ପ୍ଲଟ୍ ନେବା ପ୍ରସଙ୍ଗ, ନେତାଙ୍କ ପରେ ଆଇଏଏସ୍ଙ୍କୁ ନେଇ ଚର୍ଚ୍ଚା। ତାଲିକାରେ 12ରୁ 13 ଜଣଙ୍କ ନାଁ, ଶୁଣିଲେ କେତେ ଜଣଙ୍କ ପ୍ରତିକ୍ରିୟା। ହିଣ୍ଡାଲକୋକୁ ତଳବିରା ଟୁ କୋଲ୍ ବ୍ଲକ ଆବଣ୍ଟନ ମାମଲାରେ କୁମାର ମଙ୍ଗଲମ ବିର୍ଲା ଓ ପିସି ପାରଖଙ୍କୁ ଆଶ୍ୱସ୍ତି। ଏହି ମାସ ଶେଷ ସୁଦ୍ଧା ସିବିଆଇ ବନ୍ଦ କରିପାରେ ମାମଲା। କେଉଁଠି ପ୍ରତିଷ୍ଠା ହେବ ଓଡ଼ିଶା ଆଇଆଇଏମ୍? ଶିକ୍ଷା ମହଲରେ ଚର୍ଚ୍ଚା ଜୋର। କିଛି ଶିକ୍ଷାବିତ୍ଙ୍କ ଯୁକ୍ତି କଟକ ଭୁବନେଶ୍ୱର, କେତେକଙ୍କ ଯୁକ୍ତି ରାଉରକେଲା, ବ୍ରହ୍ମପୁର ଓ ସମ୍ବଲପୁର। ଇରାକରେ ଆମେରିକାର ବିମାନ ଆକ୍ରମଣ ପରେ ଲୋମହର୍ଷଣକାରୀ ଭିଡିଓ ଛାଡ଼ିଲେ ଆତଙ୍କବାଦୀ। ସାମ୍ବାଦିକଙ୍କ ବେକ କାଟି ହତ୍ୟା କଲା ଆଇଏସ୍ଆଇଏସ୍। ହେଲେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।